ପୋଲ ନିର୍ମାଣ କାର୍ଯ୍ୟ ବେଳେ ଅଘଟଣ, ବାଲିବସ୍ତା ଦବିଯିବା ଫଳରେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ସିଦ୍ଧନଈ ପଞ୍ଚାୟତ ଜଗଦଳପୁର ମହାରାଜପୁର ବ୍ରିଜ୍ରେ ଏଭଳି ଦୁର୍ଘଟଣା ଘଟିଛି। 2 ବର୍ଷ ହେବ କୋଲକାତାର ଗୋଟିଏ ଠିକା ସଂସ୍ଥା ଏହି ବ୍ରିଜ୍ ନିର୍ମାଣ କରୁଥିବା ବେଳେ ଆଜି ଅପରାହ୍ନରେ କାର୍ଯ୍ୟ ଚାଲିଥିବା ବେଳେ ନିର୍ମାଣାଧୀନ ପୋଲର ବିମ୍ ସହିତ ପାଖରେ ଥିବା ବାଲିବସ୍ତା ଦବି ମହିଳା ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ଜଣକ ସାପୁଆପଲ୍ଲୀ ଗ୍ରାମର 32 ବର୍ଷିୟା କାମିନୀ ନାହକ ହୋଇଥିବା ସୂଚନା ମିଳିଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଲାଗି ସାରା ରାଜ୍ୟରେ ଆଚରଣ ବିଧି ଲାଗୁ କରାଯାଇଛି। ପଞ୍ଚାୟତ ଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ହେଲେ କିଭଳି ଏଠାରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ମୃତ ମହିଳା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ଚଳାଉଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ଦୁଇ ସନ୍ତାନ ଏବେ ବେସାହାରା ହୋଇଯାଇଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଜଗଦଳପୁର ଗ୍ରାମରେ ବ୍ରିଜ୍ କାମ ଚାଲିଥିବା ସମୟରେ ଏକ କୂଅ ଅଛି। କୂଅ ସାଇଡ଼୍ରେ ସେମାନେ ଯେତେବେଳେ ବାଲି ଅଖା ମୁଣ୍ଡରେ ନେଇକରି ରଖିବା ସମୟରେ, ସେତେବେଳେ କାମିନୀ ନାହକ ନାମକ ଜଣେ ମହିଳା ବାଲି ଅଖା ନେବା ସମୟରେ ତାଙ୍କର ଗୋଡ଼ ଖସିଗଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ସେତିକି ସମୟରେ ପାଖରେ ଥିବା ବାଲି ଅଖାକୁ ସେ ଝିକି ଦେଇଥିଲେ। ଝିକି ଦେବା ସମୟରେ ତାଙ୍କ ଉପରେ ବାଲି ଅଖା ଗୁଡ଼ାକ ପଡ଼ିଯାଇଥିଲା, ଯାହାଫଳରେ ସେମାନଙ୍କର ବାଲି ଅଖା ଚାପି ହୋଇ ସେମାନଙ୍କର ମୃତ୍ୟୁ ଘଟିଥିଲା। କମ୍ପାନୀ ଥ୍ରୁରୁ କାମ ଚାଲିଥିଲା, ହିନ୍ଦୁସ୍ତାନ ବିଲ୍ଡର। ହଁ, ଲେବରମାନଙ୍କର ସେଫ୍ଟି କ'ଣ, ସେଠି ତଳେ ତ ଖାଲି ଚାଲିକି ଯାଇକରି ମୁଣ୍ଡ ଉପରେ ନେଇକି ରଖିବା କଥା, ଆଉ କିଛି ସେଇଠି ରିସ୍କିର କାମ କିଛି ନଥିଲା ସେଇଠି। ସେମାନଙ୍କର ଗୋଡ଼, ସେ ଯେଉଁ ମହିଳାଟିର ଗୋଡ଼ ଖସିବା ଫଳରେ ସେ ତାଙ୍କର ପ୍ରାଣ ବଞ୍ଚାଇବା ପାଇଁ ବାଲି ଅଖାଟିକୁ ଧରିଥିଲା। ବାଲି ଅଖା ଧରିବା ଫଳରେ ସେ ବାଲି ଅଖାଟି ଖସି ଯାଇଥିଲା, ଯାହାଫଳରେ ତାଙ୍କ ଉପରେ ବାଲି ଅଖା ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଥିଲା।